108 କୁଣ୍ଡିୟ ଯେଉଁ ଆମର 108 କୁଣ୍ଡିୟ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ, ଇଏ ମହାଯଜ୍ଞ କାଲି ଆମର ହେଇଥିଲା ଜ୍ୟୋତି ଆଉ ଆମର ଆଜ୍ଞାମାଳ। ଆମର ଆଜ୍ଞାମାଳ କେବଳ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆସିବାର ଥିଲା, କିନ୍ତୁ ତୁଳସୀ କ୍ଷେତ୍ର ସିଦ୍ଧ ବଳଦେବଜୀଙ୍କ କ୍ଷେତ୍ରରୁ ଆସିବାର ଥିଲା ଜ୍ୟୋତି ଆଉ ଆମର ଆଜ୍ଞାମାଳ। କିନ୍ତୁ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଆସିଛି, ସେମାନେ ଜ୍ୟୋତି ମଧ୍ୟ ପଠାଇଛନ୍ତି। ଆଜ୍ଞାମାଳ, ଜ୍ୟୋତି ଆଉ ଆମର ଖଣ୍ଡୁଆ ପାଟ, ତା ସାଙ୍ଗରେ ଧ୍ୱଜା, ଏସବୁ ମଧ୍ୟ ଆସିଛି, ସେମାନେ ପଠାଇଛନ୍ତି। ଆଉ ସିଏ ଯେଉଁ ଜ୍ୟୋତି ଆସି ପହଞ୍ଚିଲା ସିଦ୍ଧ ବଳଦେବ କ୍ଷେତ୍ରରୁ, ଆଉ ବଳଦେବ କ୍ଷେତ୍ରରେ ଦୁଇ ଜ୍ୟୋତି ମିଶିକିରି ଏଠି ଆସି ପହଞ୍ଚିଛନ୍ତି। ତେଣୁ କାଲି ଜ୍ୟୋତିର କାର୍ଯ୍ୟକ୍ରମ ସରିଯାଇଛି, ଆଜି କଳସ ଯାତ୍ରାର କାର୍ଯ୍ୟକ୍ରମ। ଆଜି କଳସ ଯାତ୍ରା ବିଶ୍ୱଶାନ୍ତି ମହାଯଜ୍ଞର ଯେଉଁ କଳସ ଯାତ୍ରା ତ୍ରିବେଣୀ ଘାଟ ଯେଉଁ ଖଡ଼ଗପୁର ଯେଉଁ ଯୋଗବାରିଣୀ ପୀଠରୁ କଳସ ଯାତ୍ରା ହେଇଥିଲା। ଆଉ କିଛି ଆମର ଏଇ ପାଖ ଯେଉଁ ଆମର ରହିଲା ବିରୂପାକୂଳ ଦେକୁଡ଼ି ଘାଟରୁ ମଧ୍ୟ କିଛି କଳସ ଯାତ୍ରା ହେଇଛି। ଏଇ ଉଭୟ ପାର୍ଶ୍ୱରୁ ଆସି ଏଠି 1008 କଳସ ସ୍ଥାପିତ କରାଯାଇଛି।
କେତେ ଦିନ ଧରି ଚାଲିବ ଆଉ କି କି ପୂଜା ପ୍ରତିଦିନ ହେବ ଏଠି?
ଏଠି ତ ନବଦିନାତ୍ମକ କାର୍ଯ୍ୟକ୍ରମ ଅଛି। ପ୍ରଥମ ଦିନ ତ ସରିଗଲା ଜ୍ୟୋତି କାର୍ଯ୍ୟକ୍ରମ, ଆଜି କଳସ ଯାତ୍ରାର କାର୍ଯ୍ୟକ୍ରମ। ତାପରେ ଆମର ଅଛି ମାନେ 108 କୁଣ୍ଡିୟ ଯଜ୍ଞର ଆହୁତି, ପୂର୍ଣ୍ଣାହୁତି, ଚରୁଅନ୍ନ ସେବନ, ଗୁରୁ ପୂଜା, ଗୋପୂଜା, ସୂର୍ଯ୍ୟ ପୂଜା, ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ତା ଯୋଗୁଁ ଚରୁ ମହାପ୍ରସାଦ ସେବନ। ତା ଦେହରେ 30 ତାରିଖ ଦିନ ଆମର ରହିଛି ଯେ ଗୋଷ୍ଠାଷ୍ଟମୀ, ଯେଉଁଟାକି ମହାପ୍ରସାଦ ମାନେ ଆମର ସେଦିନ ଗୋଟିଏ ଦିନ ଆମର ପ୍ରସାଦ କରାଯାଏ, ଯେଉଁ ଅଭଡ଼ା, ସେ ଅଭଡ଼ା ହେବ। ଆଉ ସମସ୍ତେ ମଧ୍ୟ ରୋଷେଇ କରିପାରିବେ, ଶହ ଶହ ଚୁଲାରେ ରୋଷେଇ ହେବ। ସିଏ ଆମର ଏଠି ଯେଉଁ ରାସସ୍ଥଳୀ ଅଛି, ସେ ରାସସ୍ଥଳୀରେ ମଣେଇ ହେବ। ଗୋଟିଏ ପତ୍ରରେ ବ୍ରାହ୍ମଣ ଠାରୁ ଚଣ୍ଡାଳ କେହି ଭିନ୍ନ ନୁହଁ, ସମସ୍ତେ ଏକ ହେଇକିରି ପରସ୍ପର ଆଦାନ ପ୍ରଦାନ କରି ପ୍ରସାଦକୁ ମହାପ୍ରସାଦ କରି ଏଠି ଖାଇବେ। ତେଣୁକରି ଏଠି ଯେଉଁ ସେବନ କରାଯିବ, ଏଠି ସିଦ୍ଧ କରାଯିବ ଯେ ଯେଉଁ ଆମର ଦ୍ୱାପର ଯୁଗରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଏଠି ଯେଉଁ ମହା ଯେଉଁ ବିଶ୍ୱଯଜ୍ଞ କରାଯାଉଛି ବିଶ୍ୱ ପାଇଁ, ଯେଉଁ ମହାପୁରୁଷମାନେ ଲେଖିଛନ୍ତି, ସେ ଗୁରୁବାର ପଡ଼ିବ। ଯେମିତି ଆମର ଯୋଗବାରିଣୀ ଗୁରୁବାର ପଡ଼ିଥିଲା, ଗୁରୁବାର ପଡ଼ିଲେ ସିଦ୍ଧ ହେବ ବୋଲିକି ପ୍ରମାଣ କରାଯାଇଥିଲା। ସେ ଯୋଗବାରିଣୀ ସବୁ ଜାଗାରେ କୁମ୍ଭ ପଡ଼ିଛି, ମାନେ ଆମର ବାରିଣୀ ପଡ଼ିଛି, ମଧୁବାରିଣୀ ପଡ଼ିଛି, କିନ୍ତୁ ଯୋଗବାରିଣୀ କେଉଁଠି ପଡ଼ିନି। ଯେଉଁଠିକି ଏ ଖଡ଼ଗପୁର ଘାଟରେ ଯୋଗବାରିଣୀ ପଡ଼ିଥିଲା, ସେଠି ମହାଯୋଗବାରିଣୀ କାର୍ଯ୍ୟକ୍ରମ ହେଇଛି। ତାପରେ ଏଇ ଯେଉଁ ଗୁରୁବାର ପଡ଼ିବ ବୋଲିକିରି ଯେଉଁ ପ୍ରମାଣ ଅଛି ଯେ ଗୋଷ୍ଠାଷ୍ଟମୀ ଗୁରୁବାର, କିନ୍ତୁ ଇଏ ବି ମଧ୍ୟ ଗୁରୁବାର ପଡ଼ୁଛି। ଗୁରୁବାର ପଡ଼ୁଛି ମାନେ ଆମର ମହାପୁରୁଷଙ୍କର ଲେଖନୀରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ସିଦ୍ଧ ହେବ ବୋଲି ପ୍ରମାଣ ଅଛି। ତେଣୁ ସେ ସିଦ୍ଧ ହେବ ବୋଲିକିରି ସେତେବେଳେ ଯେଉଁ ସିଦ୍ଧ ତାଙ୍କର କାର୍ଯ୍ୟକ୍ରମ ଲେଖିଛନ୍ତି, ତା ପୂର୍ବରୁ ଯେ ବାତ୍ୟା ହେବ, ବନ୍ୟା ହେବ, ଭୂସ୍ଖଳନ ହେବ, ଭୂମିକମ୍ପ ହେବ, ଯୁଦ୍ଧ ଲାଗିବ, ଏମିତି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସେ ଲେଖିଛନ୍ତି, ସମସ୍ତେ ଜାଣିଥିବେ ଅଳ୍ପ ବହୁତ। ତେଣୁକରି ସେ କାର୍ଯ୍ୟକ୍ରମ ଭିତରେ ଏ କାର୍ଯ୍ୟକ୍ରମ ମଧ୍ୟ ହେବ। ତେଣୁକରି ସେ ଯେତେବେଳେ ଏ କାର୍ଯ୍ୟ ଲେଖିଛନ୍ତି, ସବୁ ଯେତେବେଳେ କାର୍ଯ୍ୟକ୍ରମ ସିଦ୍ଧ ହେଇ ଯାଉଛି, ତେଣୁକରି ସିଦ୍ଧ ବଳଦେବଙ୍କ ପାଖରୁ ମଧ୍ୟ ଜ୍ୟୋତି ଆଜ୍ଞାମାଳ ତାଙ୍କ ନିର୍ଦ୍ଦେଶ ସବୁ ଆସିଛି। ତେଣୁ ଇଏ ମଧ୍ୟ ସିଦ୍ଧ ହେବ ନାହିଁ ବୋଲିକିରି କହିଲେ ଭୁଲ ହେଇଯିବ। ତେଣୁ ନିଶ୍ଚିତ ସିଦ୍ଧ ହେବ। ତେଣୁକରି ସମସ୍ତଙ୍କ ମାନଙ୍କର ସେହି ଶକ୍ତି ଜାଗ୍ରତ ହେଇଛି। ଭକ୍ତ ଭଗବାନ ଆଜି ଏକ ହେଇଯାଇଛନ୍ତି। ସମସ୍ତଙ୍କର ମନରେ ଗୋଟିଏ କଥା, କେମିତି କାର୍ଯ୍ୟ ସୁଚାରୁ ରୂପେ ପାଳନ କରାଯିବ, ବିଶ୍ୱର ମଙ୍ଗଳ ହେବ। ସମସ୍ତେ ଆଜି ଏକ ହେଇଛନ୍ତି। ସେଥିପାଇଁ କିଛି ମଧ୍ୟ ଦୀପଦାନ ଅଛି, ଭଲମନ୍ଦ ଅଛି। ସମସ୍ତେ ଏଠି 5 ପଞ୍ଚାୟତ, 7 ପଞ୍ଚାୟତ ଏକ ହେଇଛନ୍ତି, ସମସ୍ତେ ଗ୍ରାମବାସୀମାନେ ଏକ ହେଇଛନ୍ତି, ଭକ୍ତମାନେ ଏକ ହେଇଛନ୍ତି, ସମସ୍ତେ ଏକତ୍ରିତ ହେଇଛନ୍ତି। ସେ ଲେଖିଛନ୍ତି ମାନେ ଗୋଷ୍ଠୀ କରିବ ବହୁମେଳି, ମୋ ଘରେ ଦେଇ ଦୀପାବଳି। ଯେତେବେଳେ ସମସ୍ତେ ଏକତ୍ରିତ ହେଇଛନ୍ତି, ତେଣୁ ଇଏ ମଧ୍ୟ ସୁରୁଖୁରୁରେ କାର୍ଯ୍ୟକ୍ରମ ହେଇଯିବ। ତେଣୁ ସେ ବିଶ୍ୱାସ ଆମମାନଙ୍କର ଅଛି, ଭକ୍ତମାନଙ୍କର ଅଛି। ଇଏ ଅନ୍ତର ଯେଉଁ ପାଖାପାଖି ଅଞ୍ଚଳବାସୀ ଅଛନ୍ତି, ତାଙ୍କର ମଧ୍ୟ ସେ ବିଶ୍ୱାସ ଅଛି। ତେଣୁକରି ଏ ବିଶ୍ୱାସରେ ତ କାର୍ଯ୍ୟକ୍ରମ ଚାଲିଛି ନା। ତେଣୁକରି ଆମେ ସମସ୍ତେ ଆଜି ମାନେ ଖୁସିରେ ଯେଉଁ ମହଲଟା ଖୁସି ଚାଲିଛି, କେହି ଆଜି ଆଉ ଯେମିତି କହନ୍ତିନି ହସ ଖୁସିରେ ସମସ୍ତେ ଆଜି ଉନ୍ମାଦ ହେଇଛନ୍ତି। ସମସ୍ତେ ଭକ୍ତ ଭକ୍ତ ଭିତରେ ମିଳନ, ସମସ୍ତେ ଭକ୍ତ ଭକ୍ତ ଭିତରେ ଯେଉଁ ମାନେ ଶିହରଣ ସୃଷ୍ଟି ହେଇଛି, ସମସ୍ତେ ଖୋଜୁଛନ୍ତି, ସମସ୍ତେ ବନ୍ଧୁବାନ୍ଧବଙ୍କୁ ମାନେ ପ୍ରେରଣା ଦେଉଛନ୍ତି, ଆସ ଆମ ଏଇ ଯେଉଁ ଦେକୁଡ଼ି, ଏଇ ଯେଉଁ ହରିହାଟ ମଠ, ଏଇ ଯେଉଁ ବ୍ରହ୍ମଅବଧୂତ ଆଶ୍ରମ, ଏଇ ଯେଉଁ ଶ୍ରୀକ୍ଷେତ୍ରରୁ ଆଉ ସିଦ୍ଧ ବଳଦେବ କ୍ଷେତ୍ରରୁ ଯେଉଁ ଆଜ୍ଞାମାଳ ଆସିଛି, ଯେଉଁ ଜ୍ୟୋତି ଆସିଛି, ଯେଉଁ ତାଙ୍କର ଯେଉଁ ନିର୍ଦ୍ଦେଶ ଆସିଛି, ତାଙ୍କର ଯେଉଁ ଶକ୍ତି ଆସିଛି, ସେ ଶକ୍ତିରୁ ଆମେ କିଛି କିଛି ନେବା, ତାଙ୍କ ଆଶୀର୍ବାଦରୁ କିଛି କିଛି ନେବା। ସେ ଆଶୀର୍ବାଦରୁ ଆମେ କିଛି କିଛି ନେଲେ ଏଇ ଜାଗାରୁ କିଛି ଯଦି ଆମେ ମାଡ଼ିଯିବା କି ଏଇ ଜାଗାରେ କିଛି ପହଞ୍ଚିଯିବା, ତାହେଲେ ନିଶ୍ଚିତ ଆମମାନଙ୍କର ମଙ୍ଗଳ ହେବ। ତେଣୁ ତାଙ୍କ ବନ୍ଧୁ ବାନ୍ଧବ ପ୍ରିୟା ପ୍ରୀତି ଯିଏ ଯେଉଁଠି ଅଛନ୍ତି, ସମସ୍ତେ ସମସ୍ତଙ୍କୁ ମଧ୍ୟ ଏ ସଂକେତ ଦେଉଛନ୍ତି। ଇଏ ମାନେ ଏ ଯେଉଁ ଆମର ଯେଉଁ ପହଞ୍ଚୁଛନ୍ତି, ବାର୍ତ୍ତା ପହଞ୍ଚୁଛନ୍ତି, ସମସ୍ତେ ଆସି ମଧ୍ୟ ପହଞ୍ଚୁଛନ୍ତି।
ଆଜ୍ଞା, ମୁଁ ଶ୍ରୀ ଗୋପାଳ ଚନ୍ଦ୍ର ଓଝା, ଏ ବାଲିପଡ଼ିଆ ପଞ୍ଚାୟତ ତଥା ଦେକୁଡ଼ି ମୋର ବାସଗୃହ।
କ'ଣ କହିବେ, ଏ ଯେଉଁ 1008 କୁଣ୍ଡ ଯଜ୍ଞ ବିଷୟରେ କ'ଣ କହିବେ?
ଏ ଯଜ୍ଞ ବିଷୟରେ ମୁଁ କହିବାକୁ ଗଲେ, ଏ ମାଳିକା ପ୍ରମାଣକୁ କଥାକୁ ନେଇ ମହାପୁରୁଷମାନଙ୍କର ଅନେକ ପ୍ରମାଣ ଅଛି, ଯାହାର ପ୍ରମାଣ ଅନୁସାରେ 99 ମସିହାରେ ତୁଳସୀ କ୍ଷେତ୍ରରେ 2000 ମସିହା ସୁଦ୍ଧା ଦୁଇ ବର୍ଣ୍ଣିତ କରି ଏ ହରିହର କ୍ଷେତ୍ର ଦେକୁଡ଼ି, ଯେଉଁଠିକି ଆପଣଙ୍କର ପଞ୍ଚସଖାର ଆବୃତ କରାଯାଇଛି ଏବଂ ଏ ଓଙ୍କାର କ୍ଷେତ୍ର, ଯାହାକୁ ଡକ୍ଟର ହରିଶ ପୃଷ୍ଟି ଥରେ କହିଥିଲେ, ଇଏ ହେଉଛି ଓଙ୍କାର କ୍ଷେତ୍ର। ଏ ଓଙ୍କାର କ୍ଷେତ୍ରରେ ବହୁ ସାଧୁ ସନ୍ଥ ତଥା ପଞ୍ଚସଖା ଭିତରେ ଏଠି ବି ଏକ ଅବର୍ଣ୍ଣନୀୟ କାର୍ଯ୍ୟକ୍ରମ ରହିଛି, ତାହା ହିଁ ନିଶ୍ଚିନ୍ତ ପୂର୍ଣ୍ଣ ହେବାକୁ ଯାଉଛି ଆଜ୍ଞା।